ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଦୋକାନ ଭଙ୍ଗା ଘଟଣାରେ 18 ଜଣ ଅଭିଯୁକ୍ତ ଗିରଫ। ସେମାନଙ୍କ ମଧ୍ୟରେ 12 ଜଣ ନାବାଳିକ ଅଛନ୍ତି। ସମସ୍ତେ ଭୁବନେଶ୍ୱର ବରଗଡ଼ ଅଞ୍ଚଳର। କମିଶନରେଟ୍ ପୋଲିସ ସେମାନଙ୍କୁ ଗିରଫ କରିଛି। ଘଟଣାରେ ଗୋପୀ, ଚିଣ୍ଟୁ, ପ୍ରୀତମ ଫେରାର ଅଛନ୍ତି। ଗୋପୀ ନେତୃତ୍ୱରେ ଏହି ଆକ୍ରମଣ କରାଯାଇଥିଲା। ଶୁକ୍ରବାର ସନ୍ଧ୍ୟାରେ 40ରୁ ଅଧିକ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ମାର୍କେଟ ବିଲ୍ଡିଂରେ ଆତଙ୍କରାଜ ଦେଖିବାକୁ ମିଳିଥିଲା। ମାର୍କେଟ ବିଲ୍ଡିଂରେ ପଶି ଭଙ୍ଗାରୁଜା କରିଥିଲେ। ଘଟଣାରେ ଦୁଇ ପୋଲିସ କର୍ମଚାରୀଙ୍କ ସହ 10ରୁ ଅଧିକ ଦୋକାନୀ ଆହତ ହୋଇଥିଲେ। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମାର୍କେଟ ବିଲ୍ଡିଂରେ ପସରା ମେଲାଇଥିବା ଉଠା ଦୋକାନୀଙ୍କୁ ଏହି ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଭୟ ଓ ଜୀବନ ବିକଳରେ ଦୋକାନୀମାନେ ପଳାଇ ଯାଉଥିବା ସମୟ ଦେଖିବାକୁ ମିଳିଥିଲା। ଗତକାଲି ସନ୍ଧ୍ୟା ପ୍ରାୟ 6:30 ବେଳେ ହଠାତ୍ ଏହି ଦୁର୍ବୃତ୍ତମାନେ ମୁଖା ପିନ୍ଧି ବିଭିନ୍ନ ମାରଣାସ୍ତ୍ର ଧରି ଗୋଟିଏ ପାର୍ଶ୍ୱରୁ ଦୋକାନୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟି ଚାଲିଥିଲେ। ଏପରିକି ଦୋକାନୀଙ୍କ ସରଞ୍ଜାମ ମଧ୍ୟ ଭାଙ୍ଗିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣ ପରେ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। କମିଶନରେଟ୍ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଯଦିଓ ଏହି ଘଟଣାରେ କମିଶନରେଟ୍ ପୋଲିସ 18 ଜଣଙ୍କୁ ଗିରଫ କରିଛି, କିନ୍ତୁ 18ରୁ ଅଧିକ ଲୋକଙ୍କର ଏଥିରେ ସମ୍ପୃକ୍ତି ରହିଥିଲା। ଆଉ ଏଇ 18 ଜଣ ଲୋକ କିଏ, ସେମାନଙ୍କର ପରିଚୟ ସାମ୍ନାକୁ ଆସିଲାଣି? ସେମାନେ ପୂର୍ବରୁ କିଛି ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିଥିଲେ କି? ଏ ସମ୍ପର୍କରେ କିଛି ଖୁଲାସା କଲାଣି କମିଶନରେଟ୍ ପୋଲିସ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଯାହା ଆମକୁ ସୂଚନା ଦେଉଥିଲେ ଯେ ଏ ଯେଉଁ କାର୍ଯ୍ୟ କାଲି ହେଲା, ଗତକାଲି ସନ୍ଧ୍ୟାବେଳେ ମାର୍କେଟ ବିଲ୍ଡିଂରେ ଗୋପୀ ବୋଲି ନାମକ ଯୁବକ, ସେ ହେଉଛି ତାର ମୁଖ୍ୟ ନାୟକ ଏବଂ ତାରି ନେତୃତ୍ୱରେ ଯେଉଁ ପ୍ରାୟ 30 ଜଣରୁ ଅଧିକ ଯୁବକ ହାତରେ ହକି ଷ୍ଟିକ୍, ଠେଙ୍ଗା, ଖଣ୍ଡା, ଫର୍ସା ଧରି ଯେମିତିକି ଏଠାରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ, ତାକୁ ନେଇ କେଉଁଠି ନା କେଉଁଠି କମିଶନରେଟ୍ ପୋଲିସ ନିଶ୍ଚିତ ଭାବରେ ତତ୍ପର ରହିଛି ଏବଂ ନିଜେ ଯିଏ ରହିଛନ୍ତି ଭୁବନେଶ୍ୱର ଡିସିପି, ସେ ଏହାକୁ ମନିଟରିଂ କରୁଛନ୍ତି। 12 ଜଣ ନାବାଳକଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତା ସହିତ 6 ଜଣ ଯୁବକ ଆଉ ଯେଉଁମାନେ ଏଥିରେ ଥିଲେ, ଟୋଟାଲ 18 ଜଣଙ୍କୁ ଗିରଫ କରାଯାଇଛି ଏବଂ ତଦନ୍ତ ସମୟରେ ଜଣାପଡ଼ିଛି 30 ଜଣଙ୍କୁ ଚିହ୍ନଟ କରାଯାଇ ସାରିଛି ଏବଂ ସେ 30 ଜଣଙ୍କ ଉପରେ 3ଟି ଟିମ୍ ଗଠନ କରାଯାଇଛି ଡିସିପିଙ୍କ ନେତୃତ୍ୱରେ ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ କାଲିଠାରୁ ଆଜି ପର୍ଯ୍ୟନ୍ତ ଜାରି ରହିଛି। ଆଉ ସେ 30 ଜଣଙ୍କୁ ନିଶ୍ଚିତ ଭାବରେ ଗିରଫ କରାଯିବ ବୋଲି ଯାହା କିଛି ସମୟ ପୂର୍ବରୁ ଆମକୁ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ 3 ଜଣ ଏଥିରେ ଥିଲେ, ଗୋପୀ ସହିତ ତାର ଆଉ ଯେଉଁ 2 ସହଯୋଗୀ ଥିଲେ, ସେମାନେ ଏ ଯେଉଁମାନେ ଗିରଫ ହେଇଛନ୍ତି ନାବାଳକ, ସେମାନେ କିଏ +2 ପଢ଼ୁଛି, କିଏ ମାଟ୍ରିକ ପଢ଼ୁଛି, ସେମାନଙ୍କୁ ଏକତ୍ରିତ କେମିତି କଲେ ଏବଂ ଏ ଘଟଣାରେ ସେମାନଙ୍କୁ କେମିତି ସମ୍ପୃକ୍ତ କରାଗଲା, ତାକୁ ନେଇ ବର୍ତ୍ତମାନ କମିଶନରେଟ୍ ପୋଲିସ କେଉଁଠି ନା କେଉଁଠି ଚିନ୍ତାରେ ରହିଛି। କାରଣ ଏତେ ଛୋଟ ପିଲା ଏସବୁ ଘଟଣାରେ କେମିତି ସଂଶ୍ଳିଷ୍ଟ ହେଲେ, କାହା ନେତୃତ୍ୱରେ ଆସିଲେ, ଗୋପୀ ତାହେଲେ କ'ଣ ଥିଲା? ଯେଉଁ ଘଣ୍ଟା ଦୋକାନରେ ପ୍ରଥମେ ଜଣେ ଯୁବତୀଙ୍କର ଗଣ୍ଡଗୋଳ ହେଲା କୁହାଯାଉଛି, ଭାଇ ଭଉଣୀ ଆସିଥିଲେ, ସେମାନେ ଗୋପୀକି କହିଥିଲେ କି ନାହିଁ, ଗୋପୀ ଏ ଘଟଣାରେ ନେତୃତ୍ୱ ନେଇ କାହିଁକି ପିଲାମାନଙ୍କୁ ନେଇ ଆସିଥିଲା, ତାକୁ ନେଇ ବର୍ତ୍ତମାନ
ନିଶ୍ଚିତ ଭାବରେ ଏସବୁ ଘଟଣାର ପର୍ଦ୍ଦାଫାଶ କରିବା ବର୍ତ୍ତମାନ କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଯେଉଁଭଳି ଭାବରେ ନୂଆ ବର୍ଷରେ ଏଭଳି ଏକ ଘଟଣା ଭୁବନେଶ୍ୱରରେ ଘଟିଛି, ପୁଣି ମାର୍କେଟ ବିଲ୍ଡିଂ ଛକରେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଘଟିଛି, ତାହା ତ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ନିଶ୍ଚୟ। ଆଉ ପୋଲିସ ଏ ଘଟଣାରେ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରୁ ଆଉ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଯେମିତିକି ଆଗକୁ ଅପରାଧୀମାନେ ଏସବୁ କାର୍ଯ୍ୟ କରିବା ପାଇଁ ଜନଗହଳିପୂର୍ଣ୍ଣ ଅଞ୍ଚଳରେ 100 ଥର ଚିନ୍ତା କରିବେ। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।